ପଲ୍ସ ଏଟିର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି ଡବଲ୍ ଚ୍ୟାଲେଞ୍ଜ। ଭାରତର ଦୁଇ ପଡ଼ୋଶୀ ଦେଶରେ ଅସ୍ଥିରତା ଚରମ ସୀମାରେ ପହଞ୍ଚିଛି, ଗୋଟିଏ ପାକିସ୍ତାନ ଏବଂ ଆଉ ଗୋଟିଏ ଶ୍ରୀଲଙ୍କାରେ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅସ୍ଥିରତା ତ ପଡ଼ୋଶୀ ସିଂହଳୀ ଦ୍ୱୀପରେ ସାମାଜିକ ଅର୍ଥନୈତିକ ସହିତ ଖାଦ୍ୟର ଅଭାବ ଲୋକଙ୍କୁ ରାସ୍ତାରେ ଆଣି ଠିଆ କରାଇଛି। ଦୁଇ ଦେଶରେ ଉପୁଜିଥିବା ବର୍ତ୍ତମାନର ସ୍ଥିତିର ପ୍ରଭାବ ଭାରତରେ କେମିତି ପଡ଼ିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶ୍ରୀଲଙ୍କାରେ ଆର୍ଥିକ ଅସ୍ଥିରତା, ରାଜନୈତିକ ସଙ୍କଟ ଭିତରେ ମଧ୍ୟ ସହାୟତାର ହାତ ବଢ଼ାଇଛି ଭାରତ। ତେଲ ପମ୍ପରେ ତେଲ ମିଳୁଛି ଯଦି, ତାହା କେବଳ ଭାରତ ପାଇଁ। ଶସ୍ୟ ଯୋଗାଣ ମଧ୍ୟ ଭାରତ କରୁଛି, କିନ୍ତୁ ଭାରତଠୁ ବଳି ବ୍ୟାପାର ଚୀନ କରୁଛି ଶ୍ରୀଲଙ୍କାରେ। ସେହିପରି ପାକିସ୍ତାନରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ କାମଚଳା ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଇମ୍ରାନଙ୍କ ରାଜନୈତିକ ଯାତ୍ରା ଭିତରେ ନେତୃତ୍ୱ ବଦଳିବେ ଯଦି, ଏହା ଭାରତ ପାଇଁ ପୁଣି ଫାଇଦା ଆଣିବ ନା କିଛି ଚ୍ୟାଲେଞ୍ଜ ସୃଷ୍ଟି କରିବ? ଦେଶର ସରକାର ଏବଂ ସେନାରେ ଛକାପଞ୍ଝା ମଧ୍ୟରେ ଭାରତ କିଛି ଫାଇଦା ଉଠାଇବାରେ ସକ୍ଷମ ହେବ କି? ସୀମାପାର ଆତଙ୍କବାଦୀ ଭଳି ସ୍ଥିତିକୁ ଦମନ କରିବାରେ ଭାରତ କ'ଣ ଆଭିମୁଖ୍ୟ ରଖିବ? ଏ ସମୟରେ ଭାରତ ଏହାକୁ ଦେଶର ନେତୃତ୍ୱ ବଦଳିବା ସହିତ ଚୀନର ବନ୍ଧୁତ୍ୱର ପରିଭାଷା ପାକିସ୍ତାନ ଜରିଆରେ ଭାରତ ପାଇଁ କି ଚ୍ୟାଲେଞ୍ଜ ଆଣିବ ଏବଂ ଭାରତ ତାକୁ ଦମନ କିଭଳି କରିବ? ଅନ୍ୟପଟେ ଶ୍ରୀଲଙ୍କାକୁ ବନ୍ଧୁ ବୋଲି କହି ଆସୁଥିବା ଚୀନ ହାତରୁ ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇ ନିଜ ସ୍ଥିତିକୁ ଜାହିର କରିବାରେ ଭାରତ ସକ୍ଷମ ହେବ କି? ବିସ୍ତାରବାଦୀ ଚୀନର ନୀତି ଆଗରେ ଭାରତ ପାଇଁ ଏହା କି ସନ୍ଦେଶ ଆଣୁଛି, ତା ଉପରେ ନଜର। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଭାରତ ପାଇଁ ଡବଲ୍ ଚ୍ୟାଲେଞ୍ଜ ଦୁଇଟି ପଡ଼ୋଶୀ ଦେଶ ପାଇଁ। ଦେଖୁଛନ୍ତି, ଚୀନରେ ସାଂଘାତିକ ସ୍ଥିତି ହେଉଛି, ସାଂଘାଇରେ କରୋନାର ସ୍ଥିତି ମଧ୍ୟ ଏ ଭିତରେ ବଢ଼ିଛି। ଏ ସବୁ ସ୍ଥିତି ଭିତରେ ପାକିସ୍ତାନ ଏବଂ ଶ୍ରୀଲଙ୍କାର ବର୍ତ୍ତମାନର ସ୍ଥିତିକୁ ନେଇ ଭାରତ କ'ଣ ଆଭିମୁଖ୍ୟ ପୋଷଣ କରିବା ଆବଶ୍ୟକ? ଇଏ ଚ୍ୟାଲେଞ୍ଜ ନା ଭାରତ ପାଇଁ ସୁଯୋଗ, ଡକ୍ଟର ଦାସ?
ଦେଖନ୍ତୁ, ଗୋଟେ ରିଜିନରେ ବା ସାଉଥ ଏସିଆ ଭଳି ଗୋଟେ ରିଜିନରେ ଭାରତର ଚାହିଁବ ଯେ ସମସ୍ତ ରାଷ୍ଟ୍ର ଭିତରେ ଗୋଟେ ପ୍ରକାର ସ୍ଥିରତା ସୃଷ୍ଟି ହଉ ଏବଂ କୌଣସି ପଡୋଶୀ ରାଷ୍ଟ୍ରରେ କୌଣସି ପ୍ରକାର ଅସ୍ଥିରତା, ସେ ରାଜନୈତିକ ହଉ, ସେ ଅର୍ଥନୈତିକ ହଉ, ସେଗୁଡ଼ିକ କେବଳ ଯେ ସେ ଦେଶ ପାଇଁ ଖରାପ ସେଇଟା ନୁହେଁ, ଏଇଟା ସମଗ୍ର ଅଞ୍ଚଳ ପାଇଁ ବା ସମଗ୍ର ସାଉଥ ଏସିଆ ପାଇଁ ନିଶ୍ଚୟ ଭାବରେ ଗୋଟେ ପ୍ରକାରର ନେଗେଟିଭ ନ୍ୟୁଜ। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଦେଖିଛେ କି ଭାରତ ତରଫରୁ କିଭଳି ଭାବରେ ତାର ଦକ୍ଷିଣ ଭାଗରେ ଶ୍ରୀଲଙ୍କାକୁ କିଭଳି ଭାବରେ ସାହାଯ୍ୟର ହାତ ବଢାଇଛି ଭାରତ। ଏବଂ ଯେଭଳି ଏଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ଶ୍ରୀଲଙ୍କାରେ ଯୋଉମାନେ ଶାସନ କରୁଛନ୍ତି, ଯେ ସେମାନେ ଯେତେବେଳେ 2015 ପର୍ଯ୍ୟନ୍ତ ଶାସନ ଗାଦିରେ ଥିଲେ, ସେତେବେଳେ କିଭଳି ଭାବରେ ଭାରତକୁ ଅଣଦେଖା କରିବା ପାଇଁ ଚେଷ୍ଟା କରାଯାଇଥିଲା ରାଷ୍ଟ୍ରପତି ମହିନ୍ଦା ରାଜପକ୍ଷେ ଏବଂ ତାଙ୍କ ସରକାରଙ୍କ ଦ୍ୱାରା। ତଥାପି ବି ଭାରତ ଏବଂ କୌଣସି ପ୍ରକାର ତାର ଆଭିମୁଖ୍ୟରେ କେବେ ପରିବର୍ତ୍ତନ କରିନାହିଁ ଏବଂ ଭାରତ ନିଶ୍ଚୟ ଭାବରେ ଶ୍ରୀଲଙ୍କାକୁ ଗୋଟେ ଅତି ନିକଟତମ ପଡୋଶୀ ଭାବରେ ବା ଯାହା ସହିତ ଐତିହାସିକ ସମ୍ପର୍କ ରହିଛି, ସେଇ ଦୃଷ୍ଟିରୁ ଭାରତ ଦେଖି ଆସିଛି। ଏବଂ ଯୋଉଟା ଆପଣ କହିଲେ, ଯଦି ବି ତେଲ ପମ୍ପରେ ବା କୌଣସି ଫୁଏଲ ପମ୍ପରେ ଯଦି ତେଲ ମିଳୁଛି, ସେଇଟା କେବଳ ଭାରତର ସହାୟତା ଯୋଗୁଁ। ଯଦି ଖାଦ୍ୟଶସ୍ୟ ମିଳୁଛି, ସେଇଟା ନିଶ୍ଚୟ ଭାବରେ ଭାରତ ସହାୟତା ଯୋଗୁଁ ଏବଂ ମେଡିସିନ ଷ୍ଟୋରରେ ମଧ୍ୟ ଭାରତ ସହାୟତା ଯୋଗୁଁ ମେଡିସିନ ମିଳିପାରୁଛି। ସେଇଟା ନିଶ୍ଚୟ ଭାବରେ ଗୋଟେ ଯୋଉ ଭାରତ ପ୍ରତି ଗୋଟେ ପ୍ରକାର ନକାରାତ୍ମକ ଇମ୍ପ୍ରେସନ ସୃଷ୍ଟି ହେଇଥିଲା କେବେଠାରୁ, ଯେବେଠାରୁ ଯୋଉ IPKF ର ଯୋଉ ଇତିହାସ 1987 ମସିହା ପରଠାରୁ, ସେବେଠାରୁ ଯୋଉଟା ସୃଷ୍ଟି ହେଇଥିଲା, ସେଇଟା ନିଶ୍ଚୟ ଭାବରେ ଯୋଉ ମେଜରିଟି ସିଂହଳୀ ଅଛନ୍ତି ତାଙ୍କ ମନରେ ଗୋଟେ ପ୍ରକାର ପରିବର୍ତ୍ତନ ଆଣିଦବ। ଏବଂ ଭାରତ କେବେ ବି ଚାହିଁବନି କି ଭାରତର ଅନୁପସ୍ଥିତିରେ ଅନ୍ୟ କୌଣସି ବିସ୍ତାରବାଦୀ ରାଷ୍ଟ୍ର ଏଠି ଆସି କୌଣସି ପ୍ରକାରର ନିଜର ଆଧିପତ୍ୟ ବିସ୍ତାର କରନ୍ତୁ। ସେଇ ପରିପ୍ରେକ୍ଷୀରେ ଏଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଏବଂ ଅନ୍ୟ ପ୍ରକାର ଗୋଟେ ପ୍ରକାର ସୁଯୋଗ କି ଆମର କିଭଳି ଭାବରେ
କିନ୍ତୁ ଡକ୍ଟର ଦାସ, ଆଉ ଗୋଟେ ମଝିରେ ଆପଣଙ୍କୁ ଟିକେ ରଖିବାକୁ ଚାହିଁବି ଯେ ବର୍ତ୍ତମାନ ଭାରତର ଯେତେବେଳେ ପଡ଼ୋଶୀ ଦେଶ, କୌଣସି ଦେଶର ପଡ଼ୋଶୀ ଦେଶ ଯେତେବେଳେ ଦୁର୍ବଳ ହୁଅନ୍ତି, ତାହେଲେ ଆଉ ଗୋଟେ ଦେଶ ପାଇଁ ତାହା କ'ଣ ଆଣେ, ସ୍ଥିତି କେଉଁଭଳି ତିଆରି କରେ?
ଆଜ୍ଞା, ଟିକେ ଆଉ ଥରେ ରିପିଟ କରନ୍ତୁ।
ସାର୍, ଯଦି କୌଣସି ଦେଶର ପଡ଼ୋଶୀ ଦେଶ ଦୁର୍ବଳ ହୁଅନ୍ତି ବା ଅସ୍ଥିରତା ପ୍ରକାଶ ପାଏ ଦେଶରେ, ସେତେବେଳେ ସେହି ଦେଶ ଉପରେ କ'ଣ ପ୍ରଭାବ ପଡ଼େ, ଯିଏକି ଆର୍ଥିକ କ୍ଷେତ୍ରରେ ବିକାଶଶୀଳ ବା ବିକାଶଶୀଳ ହେବାକୁ ଉଦ୍ୟମ କରୁଛି, ଯେମିତିକି ଭାରତର?
ଦେଖନ୍ତୁ, ନିଶ୍ଚୟ ଭାବରେ ଦେଖନ୍ତୁ, ଭାରତ ଏବଂ ଶ୍ରୀଲଙ୍କା ଭଳି ରାଷ୍ଟ୍ରମାନଙ୍କ ମଧ୍ୟରେ, ଦୁଇ ଦେଶ ମଧ୍ୟରେ ବିଶାଳ ସମ୍ଭାବନା ଅଛି ଏବଂ ବିଶାଳ ସମ୍ଭାବନା ଭିତରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଯଦିଓ କିଛି ମାତ୍ରାରେ ଗୋଟେ ପ୍ରକାର ବୁଝାମଣାର ଅଭାବ ଥିଲା ବା ଏ ସରକାର ଆସିବା ପରେ ପରେ ବା ତାର ଠିକ କିଛି ସମୟ ପୂର୍ବରୁ ଯେତେବେଳେ ସିରିସେନାଙ୍କ ସରକାର ଥିଲା, ସେତେବେଳେ ଯେଭଳି ଭାବରେ କଲମ୍ବୋର ଯୋଉ ପୋର୍ଟ ଡେଭଲପମେଣ୍ଟରେ ଇଷ୍ଟ କଣ୍ଟେନର ଏବଂ ୱେଷ୍ଟ କଣ୍ଟେନର ଡେଭଲପମେଣ୍ଟ ଉପରେ ଗୋଟେ ପ୍ରକାରର ଜାପାନ ଏବଂ ଭାରତକୁ ଅଲଗା କରିଦେଇ ତାକୁ ଚାଇନାକୁ ସେଠି ଗୋଟେ ପ୍ରକାରର ସୁଯୋଗ ଦିଆଯାଇଥିଲା, ସେଟା ନିଶ୍ଚୟ ଭାବରେ ସମ୍ପର୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ପରେ ବର୍ତ୍ତମାନ ପରିସ୍ଥିତିରେ ଗତ 2 ବର୍ଷ ମଧ୍ୟରେ ଭାରତ ଯେଭଳି ଭାବରେ ସହାୟତାର ହାତ ବଢେଇଛି, ସେ କୋଭିଡର ଭ୍ୟାକ୍ସିନ ହଉ ବା ଅନ୍ୟ ସମସ୍ତ କ୍ଷେତ୍ରରେ ଭାରତ ନିଶ୍ଚୟ ଭାବରେ ଗୋଟେ ଅଗ୍ରଣୀ ପଡୋଶୀ ବା ଅଗ୍ରଣୀ ସହାୟତା ପ୍ରଦାନ କରୁଥିବା ଦେଶ ଭାବରେ ଶ୍ରୀଲଙ୍କା ସାମ୍ନାରେ ନିଶ୍ଚୟ ଭାବରେ ଉଭା ହେଇଛି। ଏବଂ ଆଉ ଗୋଟେ କଥା ଶୁଣନ୍ତୁ, ଯେଭଳି ଭାବରେ ଶ୍ରୀଲଙ୍କାର ଯୋଉ ଋଣ ଭାରରେ, ଶ୍ରୀଲଙ୍କା ଯେଭଳି ଋଣ ଭାରରେ ବର୍ତ୍ତମାନ ବୁଡି ରହିଛି ଏବଂ ତାର ମୁଖ୍ୟ ପ୍ରଚ୍ଛଦ ପଟରେ ଚୀନ ଉଭା ହେଇଛି ଋଣ ପ୍ରଦାନକାରୀ ଦେଶ ଭାବରେ, ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସାହାଯ୍ୟର ହାତ ବଢାଇବା କଥା, ସେ ପର୍ଯ୍ୟନ୍ତ ଚୀନ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇନି। ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାରର
ଦେଶରେ ତ ନୂଆ ସରକାର ଗଠନ ହେବାକୁ ଯିବ ବା ତା ସହିତ ଭାରତର ସମସ୍ୟା ବଢିବ କି? ଶରଣାର୍ଥୀ ଯଦି ଆସିବେ ତାହେଲେ ସେ କେଉଁ ଦେଶକୁ ପ୍ରଥମେ ଯିବେ? ଏବଂ ଆପଣ ଦେଖୁଛନ୍ତି ଯେ ପୂର୍ବରୁ ମଧ୍ୟ ଯେଉଁ ଆତଙ୍କବାଦର ସମସ୍ୟା ରହିଥିଲା, ତାକୁ ନେଇ କିଭଳି ଦମନ କରିବା ପାଇଁ ଗୋଟେ ଭାରତର ଆଭିମୁଖ୍ୟ ରହିବ କି? ଏବଂ ଶ୍ରୀଲଙ୍କା ପାଇଁ ଗୋଟିଏ ବଡ଼ ସୁଯୋଗ କି ଭାରତ ହାତରେ ଏବେ ଅଛି ଯେ ଏକ କ୍ଷେତ୍ରରେ ଭରପୁର ଫାଇଦା ଉଠାଇ ଶ୍ରୀଲଙ୍କାକୁ ନିଜର ଚୀନ ଭଳି ଆଭିମୁଖ୍ୟ ଅଧିକ ବିସ୍ତାର କରିବାକୁ ସମଗ୍ର ବିଶ୍ୱକୁ ଆପଣ କିଭଳି ଦେଖୁଛନ୍ତି? ଇଏ ଗୋଟେ ବଡ଼ ନୀତି ଭାରତ ଏ ସମୟରେ ପ୍ରଚଳନ କରିବା ଦରକାର କି?
ଦେଖନ୍ତୁ, ଭାରତ ଅତୀତରେ ଆପଣ ଦେଖନ୍ତୁ, ସାଉଥ ଏସିଆରେ ଭାରତ ରାଷ୍ଟ୍ର ଅନ୍ୟ ସମସ୍ତ ପଡୋଶୀ ରାଷ୍ଟ୍ରମାନଙ୍କୁ ଇକ୍ୱାଲ ଟ୍ରିଟମେଣ୍ଟ ଦେଇ ଆସିଛି। ଚାଇନା ଭଳି କେବେ ଡମିନେଟିଂ ହବା ପାଇଁ ବା ଡମିନେଟ କରିବା ପାଇଁ ଚେଷ୍ଟା କରିନାହିଁ। 1988 ମସିହାରେ ବି ଯେତେବେଳେ ମାଲଡିଭରେ ଛୋଟ ଦ୍ୱୀପର ରାଷ୍ଟ୍ର, ଯୋଉଠିକି ଗୋଟେ ପ୍ରକାର ଜଳଦସ୍ୟୁ ମାନେ ସେ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ମଧ୍ୟ ଭାରତ ସହାୟତାର ହାତ ବଢେଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଭୁଟାନ ହଉ, ସେ ବାଂଲାଦେଶ ହଉ, ସେ ଶ୍ରୀଲଙ୍କା ହଉ, ଭାରତ ସମସ୍ତଙ୍କୁ ନିଜ ବରାବର ଟ୍ରିଟମେଣ୍ଟ ଦେଇ ଆସିଛି। ଏବଂ ସେଇଟା ଗୋଟେ ପ୍ରକାରର ଅଲଗା ରାଷ୍ଟ୍ର ତୁଳନାରେ, ସେ ଆମେରିକାର ହଉ, ସେ ଚାଇନା ହଉ, ସେମାନେ ଅନ୍ୟ ରାଷ୍ଟ୍ରକୁ ଯେତେବେଳେ ସାହାଯ୍ୟ କରିଥାନ୍ତି, ତାଙ୍କର ଗୋଟେ ପ୍ରକାରର ସେମାନେ ଅନ୍ୟ ରାଷ୍ଟ୍ରକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖିଥାନ୍ତି, ଯୋଉଟା କି ଭାରତ ସେଇଟା କରେ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇଟା ଗୋଟେ ପ୍ରକାର ଚ୍ୟାଲେଞ୍ଜ।
କିନ୍ତୁ ଇଏ ଗୋଟେ ବଡ଼ ସୁଯୋଗ କି ଡକ୍ଟର ଦାସ? ଯେତେବେଳେ ଜନତାଙ୍କର ଆବଶ୍ୟକତା ଯାହା, ତାହାକୁ ତ ଭାରତ ପୁରା କରୁଛି ଏବଂ ଶ୍ରୀଲଙ୍କାର ପ୍ରତି ଜନତା ଯେଉଁମାନେ ରାସ୍ତା ଉପରେ ଚିଲ୍ଲଉଛନ୍ତି, ଏ ସରକାରଙ୍କ ବିରୋଧରେ ବିକ୍ଷୋଭ କରୁଛନ୍ତି, ସେମାନେ ଭାରତର ଆଭିମୁଖ୍ୟକୁ ତ ଭଲ ଭାବେ ବୁଝି ସାରିଲେଣି। ଏହି ସମୟରେ ଗୋଟିଏ ସଦୁପଯୋଗ କରାଯାଇପାରେ କି?
ଦେଖନ୍ତୁ, ନିଶ୍ଚୟ ଭାବରେ ଭାରତ ଯେଭଳି ଭାବରେ ଗୋଟେ ଜନସାଧାରଣଙ୍କର ଆଦୃତ ହେଇପାରେ ବା ଆମେ ଆଫଗାନିସ୍ତାନରେ ଦେଖିଛେ 2001ରୁ 2021 ମସିହା ପର୍ଯ୍ୟନ୍ତ କିଭଳି ଭାବରେ ଜନସାଧାରଣ ଯଦି କୌଣସି ଗୋଟିଏ ରାଷ୍ଟ୍ରକୁ ଟ୍ରଷ୍ଟ କରୁଥିଲେ ବା ବିଶ୍ୱାସକୁ ନେଉଥିଲେ, ସେ ଭାରତ ଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଶ୍ରୀଲଙ୍କାରେ ମଧ୍ୟ ପଟ ପରିବର୍ତ୍ତନ ହେଇଛି ଏବଂ ଯୋଉ ମିଡିଆ ଯୋଉମାନେ ଚାଇନା ଦ୍ୱାରା ଡମିନେଟେଡ ହେଇଥିଲେ, ସେମାନେ ଭାରତକୁ ଗୋଟେ ପ୍ରକାର ଅତୀତରେ ନେଗେଟିଭ ରୋଲରେ ଦେଖେଇବା ପାଇଁ ଚେଷ୍ଟା କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେଟା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ ଏବଂ ଶ୍ରୀଲଙ୍କାର ଅସଲି ଚେହେରା, ଶ୍ରୀଲଙ୍କାରେ ଚାଇନାର ଅସଲି ଚେହେରା ମଧ୍ୟ ନିଶ୍ଚୟ ଭାବରେ ପଦାକୁ ଆସିବ। କିନ୍ତୁ ସେଇଟା କଥା ହଉନି, କଥା ହଉଛି କିଭଳି ଭାବରେ ଗୋଟେ ସାଉଥ ଏସିଆରେ ଇକୋନୋମିକ ଇଣ୍ଟିଗ୍ରେସନ ଗୋଟେ କିଭଳି ଭାବରେ କରିହେବ ଏବଂ ଛୋଟ ରାଷ୍ଟ୍ର ଯାହାର ଇକୋନୋମି ବହୁତ ଛୋଟ, ଯେଭଳି ଭାବରେ ଶ୍ରୀଲଙ୍କା ଭଳି ରାଷ୍ଟ୍ର, ତାଙ୍କୁ କିଭଳି ଏଭଳି ପରିସ୍ଥିତିରେ ଭବିଷ୍ୟତରେ କିଭଳି ଭାବରେ ଏଡେଇ ପାରିବେ ଏବଂ ଇକୋନୋମିକ କ୍ରାଇସିସ ଯୋଉଟା ତାଙ୍କର 1948 ମସିହା ସ୍ୱାଧୀନତା ହବା ପରଠାରୁ ଆଜି ଭିତରେ ଏଭଳି ପରିସ୍ଥିତି ଆସିନଥିଲା, ସେଭଳି ପରିସ୍ଥିତିର ଦ୍ୱିତୀୟ ଥର କିଭଳି।
କିନ୍ତୁ ଡକ୍ଟର ଦାସ, ଏ ମଧ୍ୟରେ ପାକିସ୍ତାନର କଥା ଉଲ୍ଲେଖ କରିବାକୁ ଚାହିଁବି। ପାକିସ୍ତାନର ବର୍ତ୍ତମାନ ଯେଉଁଭଳି ସ୍ଥିତି, କୌଣସି ଦେଶରେ ଯେତେବେଳେ ଆମେରିକା କୌଣସି ଦେଶରେ ମଧ୍ୟ ଇଣ୍ଟରଫେୟାର କରିପାରୁଛି, ଭାରତର ପଡ଼ୋଶୀ ଦେଶ ସହିତ ବର୍ତ୍ତମାନ ପାକିସ୍ତାନ ପାଇଁ ଗୋଟିଏ ବଡ଼ ସୁଯୋଗ ଆଣୁଛି କି ଭାରତ ପାଇଁ ଯେ ଭାରତ ମଧ୍ୟ ସେ ଭିତରେ କିଛି ହସ୍ତକ୍ଷେପ କରିବ, ଭାରତରେ ଅସ୍ଥିରତାର ଫାଇଦା ଉଠାଇବ ଅନ୍ତତଃ?
ଦେଖନ୍ତୁ, ଚାଇନା ଯେଭଳି ଭାବରେ ପାକିସ୍ତାନକୁ କରିଅଛି, ସେଟା ଶ୍ରୀଲଙ୍କା ପରିସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏବଂ ଆମେ ଦେଖିଛେ କି ଯେବେଠାରୁ ଇମରାନ ସରକାର ଗାଦିସୀନ ହେଇଥିଲେ 2018 ମସିହା ପରଠାରୁ, ଆମେ ଆଶା କରାଯାଉଥିଲା କି ଯେହେତୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ହୁଏତ ଭାରତର ସରକାରଙ୍କ ସହିତ ହାତ ମିଳାଇବ, କିନ୍ତୁ ଆମେ ଦେଖିଛେ ସମ୍ପୂର୍ଣ୍ଣ ଭାବରେ ତାର ସ୍ଥିତି ଓଲଟା ହେଇଥିଲା। ଏବଂ ସର୍ବୋପରି 2019 ମସିହା ପରଠାରୁ ସେ ଯେଭଳି ଭାବରେ ପାକିସ୍ତାନ ତରଫରୁ ଭାରତକୁ ପ୍ରଥମେ ତ ଏମଏଫଏନ୍ ଷ୍ଟାଟସକୁ ହଟେଇ ଦେଇଥିଲେ ପୁଲବାମା ଆଟାକ୍ ପରେ, ତାପରେ 2019 ମସିହା ଅଗଷ୍ଟ ମାସରେ କାଶ୍ମୀରରେ ଯେତେବେଳେ 370 ଧାରା 370କୁ ହଟାଗଲା, ତାପରେ ପାକିସ୍ତାନ ଯେଭଳି ଭାବରେ ସମସ୍ତ ପ୍ରକାରର ଭାରତର ବିରୋଧୀ ତାର ଆଭିମୁଖ୍ୟକୁ ଆହୁରି ବଢେଇ ଦେଇଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଆମର ଯେଭଳି ଭାବରେ ହାଇ କମିଶନର ଲେବୁଲ ଯୋଉ ପ୍ରକାର ଦୂତାବାସ ଥିଲା, ସେଇଟାକୁ ମଧ୍ୟ କମେଇ ଦିଆଯାଇଥିଲା ଦୁଇ ରାଷ୍ଟ୍ର ତରଫରୁ। ଏବଂ କିନ୍ତୁ ସବୁଠୁ ବଡ କଥା ହଉଛି ଯେ ପାକିସ୍ତାନର ସର୍ବ ଶକ୍ତିମାନ ଆର୍ମିର ଚିଫ, ଯିଏକି ଗତ ମାସରେ ଯେତେବେଳେ ଇସଲାମାବାଦ ସିକ୍ୟୁରିଟି ଡାଇଲଗରେ ଘୋଷଣା କରିଥିଲେ କି ଭାରତ ସହିତ ପାକିସ୍ତାନ ସମସ୍ତ ପ୍ରକାର ଆଉଟଷ୍ଟାଣ୍ଡିଂ ଇସ୍ୟୁ କୁ ଗୋଟେ ଡାଇଲଗ ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛି ଏବଂ ଯଦି ସେଇଟା ହେଇପାରିବ, ତାହେଲେ ସାଉଥ ଏସିଆ ଏବଂ ସେଣ୍ଟ୍ରାଲ ଏସିଆର ଯୋଉ ଗୋଟେ ପ୍ରକାରର ପୋଟେନ୍ସିଆଲ ଅଛି ଆଗକୁ ଗୋଟେ ମାନେ ଡେଭଲପଡ ରିଜିନ ଭାବରେ ଉଭା ହେବା ପାଇଁ, ସେଇଟା କେବଳ ସେଇ ସମୟରେ ସମ୍ଭବ ହେଇପାରିବ।
ଓକେ, ଡକ୍ଟର ଦାସ, ନେତୃତ୍ୱ ପରିବର୍ତ୍ତନ ହେଲେ ଭାରତ ପାଇଁ ଚିନ୍ତା ବଢେ କି ପାକିସ୍ତାନର ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହୁଅନ୍ତି?
ଦେଖନ୍ତୁ, ପାକିସ୍ତାନର ନେତୃତ୍ୱ ପରିବର୍ତ୍ତନ ହଉ ନ ହଉ, ପାକିସ୍ତାନର ଯୋଉଟା କୁହନ୍ତି ଯୋଉ ଟ୍ରିଗର ବା ସୁଇଚ ରହୁଛି ବା ସେଇଟା ଆର୍ମି ପାଖରେ ଥାଏ ବା ଆର୍ମି ମୁଖ୍ୟ ସେମାନେ ସ୍ଥିର କରିଥାନ୍ତି କି ପାକିସ୍ତାନ ଭାରତ ସହିତ କିଭଳି ଭାବରେ ସମ୍ପର୍କ ସ୍ଥାପନ ହବ। ଏବଂ ଆମେ ଦେଖିଛେ ଯେତେବେଳେ ମୁଶାରଫ, ଯିଏକି ଆର୍ମିର ମୁଖ୍ୟ ଥିଲେ, ସେ ଯେତେବେଳେ ରାଷ୍ଟ୍ରପତି ଭାବରେ ନିଜକୁ ଘୋଷଣା କରିଥିଲେ, ତାପରେ ହୁଏତ ଭାରତ ସହିତ ପାକିସ୍ତାନର ସମ୍ପର୍କ ଧୀରେ ଧୀରେ ଭଲ ଭାବରେ ଆଗକୁ ବଢୁଥିଲା 2007 ମସିହା ପର୍ଯ୍ୟନ୍ତ। ଏବଂ ତାପରେ ଯେତେବେଳେ ନୂଆ ସରକାର ଆସିଲା 2008 ମସିହାରେ, ସେତେବେଳେ ପରିସ୍ଥିତି ଆହୁରି ଖରାପ ହେଲା ଏବଂ ଆମେ ମୁମ୍ବାଇ ଟେରୋରିଷ୍ଟ ଆଟାକକୁ ଆମେ ମନେ ପକେଇ ପାରିବା। ଏବଂ ସେଇ ସମୟ ସେଇଭଳି ଭାବରେ ଯେ ଆର୍ମିର ବିନା ସହାୟତାରେ ବା ଆର୍ମିର ବିନା ଆପ୍ରୁଭାଲରେ କୌଣସି ସରକାର ସିଏ ଆସନ୍ତାକାଲି ହୁଏତ ଯିଏ ପୂର୍ବତନ ଚିଫ ଜଷ୍ଟିସ, ଯାହାକୁ କି କାମଚଳା ସରକାର ମୁଖ୍ୟ ଭାବରେ ଇମରାନ ଘୋଷଣା କରିଛନ୍ତି, ସିଏ ଆସିଲେ ମଧ୍ୟ କୌଣସି ପରିବର୍ତ୍ତନ ସେ ପର୍ଯ୍ୟନ୍ତ ହବନି ଯେ ପର୍ଯ୍ୟନ୍ତ ଆର୍ମି ଚିଫ, ଯିଏକି ବର୍ତ୍ତମାନ ଜେନେରାଲ ବାଜୱା ଅଛନ୍ତି, ତାଙ୍କର ସହମତି ବିନା କୌଣସି ପ୍ରକାର ସମ୍ଭାବନା ସୃଷ୍ଟି ହେଇପାରିବ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆର୍ମି ପକ୍ଷରୁ ଭାରତର ଯୋଉ ଦାବି ଗୁଡ଼ିକ ରହିଛି କି ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଭାରତ ବିରୋଧୀ ଯେତେ ଗୁଡ଼ିଏ ତତ୍ତ୍ୱ ଅଛନ୍ତି ବା ଟେରୋରିଷ୍ଟ ମାନଙ୍କର ଗ୍ରୁପ ଅଛି, ସେମାନଙ୍କୁ ଡିସମେଣ୍ଟଲ କରୁ ଏବଂ ଭାରତ ବିରୋଧୀ କୌଣସି ପ୍ରକାର କାର୍ଯ୍ୟକଳାପକୁ ପ୍ରଶ୍ରୟ ନ ଦଉ, ଯେତେବେଳେ ସେଗୁଡ଼ିକୁ କରିବେ, ସେତେବେଳେ ନିଶ୍ଚୟ ଭାବରେ ଭାରତ
ନିହାତି ସାର୍, ଆଉ କିଛି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି। ବର୍ତ୍ତମାନ ଏ କ୍ଷେତ୍ରରେ ଭାରତ କେମିତି ଫାଇଦା ଉଠାଇବ? ଦୁଇ ଦେଶ ମଧ୍ୟରେ ଏ ସାହାଯ୍ୟ କରିବା ମଧ୍ୟ ଗୋଟିଏ ପ୍ରକାରର ସ୍ଥିତି, ଇଏ ବୈଦେଶିକ ନୀତି କ'ଣ କହୁଛି ଭାରତର? ଏବଂ ଏ ସାହାଯ୍ୟ କେବଳ ସାହାଯ୍ୟ ଆକାରରେ କରାଯିବ ନା ଇଏ କିଛି ଉଦ୍ଦେଶ୍ୟମୂଳକ ଭାବରେ ମଧ୍ୟ ସାହାଯ୍ୟ କରାଯିବ, ଯାହା ଭବିଷ୍ୟତ ପାଇଁ ଫାଇଦା ଦେବ ଦେଶକୁ?
ଦେଖନ୍ତୁ, ଭାରତ ଅତୀତରେ ମଧ୍ୟ ଯେତେବେଳେ କୌଣସି ପ୍ରକାର ହ୍ୟୁମାନିଟାରିଆନ କ୍ରାଇସିସ୍ ହେଇଛି, ଭାରତ ସେତେବେଳେ ନିଜ ଫାଇଦା ନ ଦେଖି ନିଶ୍ଚୟ ଭାବରେ ଗୋଟେ ମାନବବାଦ ପଏଣ୍ଟ ଅଫ ଭ୍ୟୁରୁ ସହାୟତାର ହାତ ବଢେଇଛି। ଏବଂ ପାକିସ୍ତାନରେ ଯେହେତୁ ଏଇଟା ଗୋଟେ ପଲିଟିକାଲ ଡେଭଲପମେଣ୍ଟ ଏବଂ ରାଜନୈତିକ ଅସ୍ଥିରତା, ସେଥିରେ ଭାରତର କୌଣସି ରୋଲ ନାହିଁ ବା ରହିବା ଉଚିତ ନୁହେଁ ବା କେବେ ବି ନଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଭାରତ ଯେକୌଣସି ସରକାର ଭାରତ ସହିତ ଯଦି ବନ୍ଧୁତା ସ୍ଥାପନ କରିବା ପାଇଁ ହାତ ବଢେଇବ, ଭାରତ ସରକାର ନିଶ୍ଚୟ ଭାବରେ ତାକୁ ଗ୍ରହଣ କରିବେ। ଏବଂ ଆମେ ଦେଖିଛେ କିଭଳି ଭାବରେ 99 ମସିହାରେ ତତ୍କାଳୀନ ବାଜପେୟୀ ସରକାର ତରଫରୁ ନୱାଜ ସରିଫଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପାଇଁ ରାଜି ହେଇଥିଲେ। ଏବଂ ତାପରେ ମଧ୍ୟ ଆମେ ଦେଖିଛେ ମୁଶାରଫଙ୍କ ସହିତ ଯେତେବେଳେ ସେ ଶାସନ ଗାଦିରେ ବସିଥିଲେ, ସେ ସମୟରେ ମଧ୍ୟ ଭାରତ କେବେ ବି କୌଣସି ଯୋଉ ସମ୍ପର୍କ ନର୍ମାଲାଇଜ କରିବା ପାଇଁ କୌଣସି ସୁଯୋଗର କେବେ ହାତ
ନିହାତି ଡକ୍ଟର ଦାସ, ଗୋଟିଏ ପଟେ ଇଏ ସାହାଯ୍ୟ ଗୋଟିଏ ଦେଶ ପାଇଁ କେମିତି ସ୍ଥିତି ବା ଯଥା ଭାରତ ପାଇଁ, ଭାରତର ନୀତି ଆଗରେ ଇଏ ସାହାଯ୍ୟ କ'ଣ କହୁଛି ଏବଂ ଡବଲ ଚ୍ୟାଲେଞ୍ଜକୁ ଭାରତ ପାଇଁ ଗୋଟେ ସୁଯୋଗ ନା ବାସ୍ତବରେ ଗୋଟେ ଚ୍ୟାଲେଞ୍ଜ ତିଆରି କରିବ? କାରଣ ନେତୃତ୍ୱ ପରିବର୍ତ୍ତନ ଦୁଇ ଦେଶରେ ମଧ୍ୟ ଏହା ପକ୍କା, କିନ୍ତୁ ନେତୃତ୍ୱ ପରିବର୍ତ୍ତନ ଭିତରେ ଭାରତର ନୀତି ସହିତ ସେମାନଙ୍କ ସହିତ ଭାରତ ଆଭିମୁଖ୍ୟ କିଭଳି ପୋଷଣ କରିବ ଏବଂ ସେଥିରୁ କିଛି ଫାଇଦା ହେବ କି, ଯାହା ଚୀନ କରି ଆସେ ସବୁଥର, ସବୁବେଳେ, ସବୁ ସମସ୍ତଙ୍କ ସହିତ? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ନିହାର ରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।